ବୈତରଣୀ ନଦୀରେ ପାଣି କମିଛି, ହେଲେ ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରଭାବରେ ଭଣ୍ଡାରୀ ପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡ଼ି ବ୍ଲକରେ ଅନେକ ପଞ୍ଚାୟତ ପ୍ରଭାବିତ ହୋଇସାରିଲାଣି। ଏବେ ପାଣି ଛାଡ଼ିଛି, ହେଲେ କଷ୍ଟ କମିନାହିଁ। ଧାମନଗର ବ୍ଲକ କୋଠାର ପଞ୍ଚାୟତ ବାଙ୍କସାହି ଓ ଖୋପସାହି ଏବେ ପର୍ଯ୍ୟନ୍ତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ। ତଳିଆ ଅଞ୍ଚଳ ହୋଇଥିବାରୁ ଲୋକମାନେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଲୋକମାନେ ଚାଲିକି ଯିବା ମଧ୍ୟ କଷ୍ଟକର। ସାଇକେଲ ଚାଳକମାନେ ସାଇକେଲ ମୁଣ୍ଡରେ ଲଦି ଗୋଟେ ପଟରୁ ଅନ୍ୟ ପଟକୁ ଯାଉଛନ୍ତି। ଏବେ ବି ଧାମନଗର ବ୍ଲକର ପଙ୍ଗଟା, ଚାନ୍ଦବାଲି ବ୍ଲକର ବୋଡ଼କ, ଷାଠି ବାଙ୍କୁଡ଼ା ଓ ମୁଆଁ ପାଣି ଘେରରେ ରହିଛି। ଅନେକ ଲୋକ ଓ ଗୃହପାଳିତ ପଶୁ ଏବେ ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି। ସବୁଠାରୁ ଅଧିକ କ୍ଷତି ହୋଇଛି ଧାନ ଚାଷ ଓ ପରିବା ଚାଷ। ତୃତୀୟ ଥର ବନ୍ୟାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି।
ସେଇଭଳିଆ ପାଣି ଭିତରେ ବସି ଘଣ୍ଟା ଲେଖା ପାଣିରେ ଯିବା ଆସିବା କରୁଛନ୍ତି। ଆଉ ଛୁଆ କେହି ସ୍କୁଲ ଯାଉନାହାନ୍ତି। ଆଜି ଗଣେଶ ପୂଜାରେ ବି ସବୁ ବନ୍ଦ ଅଛନ୍ତି। ସେଇ ପାଣିରେ ପଶି ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି କେମିତି ଯାଉଛନ୍ତି ଆସୁଛନ୍ତି।
ତ ଏଇ ମାନେ ଜଙ୍ଘ ଉପରକୁ ପାଣି ହେଉଛି, ସୁଅ ପ୍ରଖର ସୁଅ, ତାରି ଭିତରେ ଭାଗ୍ୟକୁ ଆଦରିକି ଆମକୁ ଚାଲିବାକୁ ପଡୁଛି। ଆଉ ଯେହେତୁ ପୂଜା କାମଟା ସମାପ୍ତ କରିବାକୁ ପଡିବ, ଏଗୁଡ଼ା ଯାଇପାରୁନାହିଁ। ଛୁଆମାନଙ୍କର ସବୁ ଯୋଉ ସ୍କୁଲ କଲେଜ ଛୁଆମାନେ ମାନେ ତାଙ୍କ ମନ ଦୁଃଖ, ସବୁ ସ୍କୁଲ କଲେଜ ଯାଇପାରୁନାହାନ୍ତି। ଆଉ କୋଉ ଭରସାରେ ଛୁଆଙ୍କୁ ଛାଡ଼ିବ? ଯୋଉ ପ୍ରଖର ସୁଅ, କେତେବେଳେ ଭାସିଯିବ, ଜୀବନ ଚାଲିଯିବ।
ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ 4 ଦିନ ହେଲା ଏ ଯେଉଁ ବୈତରଣୀ ପାଣି ଆସିଛି, କିନ୍ତୁ ଯାଇ ଆସିବା ବହୁତ ଅସୁବିଧା ହେଉଛି। ମୁଁ ବଜାର ଯାଇଥିଲି ମାର୍କେଟ କରିବା ପାଇଁ, ପଶିକି ବି ଯାଇଥିଲି ଅଣ୍ଟେ ପାଣିରେ, ପୁଣି ବି ସଉଦା ସାରିକି ମୁଁ ଅଣ୍ଟେ ପାଣିରେ ଘରକୁ ଯାଉଛି। ଆଉ ଯଦି ଖସିଯାଏ, ଆମେ ବି ରକ୍ଷା ରକ୍ଷଣ ନାହିଁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।